ସେତୁ, ବାୟୁ ସ୍ୱାସ୍ଥ୍ୟ ସେବା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନ ଭେଳିକି ଡାକ୍ତର ଓ ଭିତ୍ତିଭୂମି ନଥିବା ବେଳେ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ଢିଙ୍କିଆରେ ହେବନି ତ ପୋସ୍କୋ ଅଧ୍ୟାୟର ପୁନରାବୃତ୍ତି? ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ତେଜୁଛି ଆନ୍ଦୋଳନ। ଡିମାର୍କେସନ ବେଳେ ବାଲିଚିକିରାରେ ପୋଲିସ ପବ୍ଲିକ ମୁହାଁମୁହିଁ। ଗାଁରେ ପଶି ଲୋକଙ୍କୁ ମାଡ଼ ସହ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ। ପିଏମ୍ ଆବାସ ହିତାଧିକାରୀ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ଛକାପଞ୍ଝା। ପୁଣି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। ବିଜେପିର ଅଭିଯୋଗ, ଅଯୋଗ୍ୟଙ୍କୁ ଦିଆଯାଉଛି ଘର। ରାଜନୈତିକ କଳି ଭିତରେ ମୁଣ୍ଡ ଉପରେ ଛାତ ଖୋଜୁଛି ଅସହାୟ। ସରକାରୀ ବ୍ୟବସ୍ଥା ଉପରୁ ତୁଟି ଗଲାଣି କି ଭରସା? ଯାଜପୁର ଧର୍ମଶାଳା ତହସିଲ ଓ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅସନ୍ତୁଷ୍ଟଙ୍କ ଆତ୍ମଦାହ ଉଦ୍ୟମ। କେନ୍ଦୁଝର ଆନନ୍ଦପୁରରେ ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଚର୍ଚ୍ଚା। କଳା ଯାଦୁର କରୁଣ କାହାଣୀ। 25 ବର୍ଷ ହେଲା ପାଟଣାଗଡ଼ ଜଙ୍ଗଲରେ ଜୀବନ କାଟୁଛନ୍ତି ଶତାୟୁ ବୃଦ୍ଧା। ଏଣେ ସର୍ଭେ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ସନ୍ଦେହର ଶିକାର 30%ଙ୍କ ଜୀବନ ଯାଉଥିବା ବେଳେ ଗାଁ ଛାଡୁଛନ୍ତି 70%। ରାଜ୍ୟରେ ବଢୁଛି ଶୀତ। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ରେ ଜମାଟ ବାନ୍ଧିଲା କାକର। ଆଗାମୀ 2ରୁ 3 ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡି ଝଟକା। ବିଦେଶୀ କମ୍ପାନୀରେ ଟଙ୍କା ଖଟେଇଥିବା ନେଇ ପାନାମା ପେପର୍ସ ଲିଙ୍କ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ତେଣେ ରାଜ୍ୟସଭାରେ ଚିହିଁକିଲେ ଶାଶୁ ଜୟା ବଚ୍ଚନ।